ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରର ଏର୍ଦଲା ସାହିର ପି ଶଙ୍କର ରାଓଙ୍କ ଘରୁ ଚୋରି ହୋଇଥିବାର ଅଭିଯୋଗ ହୋଇଛି। ଦୁର୍ବୃତ୍ତମାନେ ଶ୍ରୀ ରାଓଙ୍କ ଘରୁ 3 ତୋଳା ସୁନା, 25 ତୋଳା ରୂପା ସହ ଘରର କିଛି ଆସବାବପତ୍ର ଚୋରି ହୋଇଥିବାର ପାରଳା ଆଦର୍ଶ ଥାନାରେ ଅଭିଯୋଗ ହୋଇଛି। ସୂଚନା ପ୍ରକାରେ ପି ଶଙ୍କର ରାଓ ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଯାଇଥିଲେ। ଘରେ କେହି ନଥିବାର ଦେଖି ଦୁର୍ବୃତ୍ତମାନେ ଘରର ଭେଣ୍ଟିଲେଟର ଭାଙ୍ଗି ଘରେ ପଶି ସୁନା, ରୂପା ଓ ଆସବାବପତ୍ର ନେଇଯାଇଛନ୍ତି। ଶ୍ରୀ ରାଓ ବିଶାଖାପାଟଣାରୁ ଫେରିବା ପରେ ଚୋରି ଘଟଣା ସମ୍ପର୍କରେ ଜାଣିବା ପରେ ପାରଳା ଆଦର୍ଶ ଥାନାରେ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରେ ଆଦର୍ଶ ଥାନା ପୋଲିସ ପହଞ୍ଚି ଅନୁସନ୍ଧାନ ଚଳାଇଥିବାର ଜଣାପଡ଼ିଛି। ଗଜପତିରୁ କ୍ରୀତଦାସ ବର୍ଦ୍ଧନଙ୍କ ରିପୋର୍ଟ, କାମିୟାବ ଟିଭି। ବିଶ୍ଵହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ତରଫରୁ ଓଡ଼ିଶା ପଶ୍ଚିମାଞ୍ଚଳର 14 ଜିଲ୍ଲାକୁ ବନ୍ଦ ଡାକରା ଦିଆଯାଇଥିବା ବେଳେ ଏହି ବନ୍ଦ ଡାକରାକୁ ନେଇ ଝରିଗାଁଠାରେ ମଧ୍ୟ ପୂର୍ଣ୍ଣ ସମର୍ଥନ ମିଳିଥିଲା। ଆଜି ସକାଳଠାରୁ ସମସ୍ତ ଦୋକାନ ବଜାର ଏବଂ ଗାଡ଼ି ମୋଟର ବନ୍ଦ ରହିଥିବା ଦେଖିବାକୁ ମିଳିଛି। ବଜାର ଉପରେ ବଜରଙ୍ଗ ଦଳ ଏବଂ ବିଶ୍ଵହିନ୍ଦୁ ପରିଷଦର ଯୁବକମାନେ ହିନ୍ଦୁ ବଞ୍ଚାଅ ନାରା ଦେଇ ସମସ୍ତ ସରକାରୀ କାର୍ଯ୍ୟାଳୟ ତଥା ବ୍ୟାଙ୍କ, ତହସିଲ ଅଫିସ ଏବଂ ଝରିଗାଁ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟକୁ ଯାଇ ଶାନ୍ତି ଶୃଙ୍ଖଳାର ସହ ବନ୍ଦ ପାଳନ ଲାଗି ନିବେଦନ କରିଥିଲେ। ଯାହା ଦେଖିବାକୁ ମିଳିଥିଲା କି ପ୍ରାୟ ଦୋକାନୀ ସ୍ୱତଃ ପ୍ରବୃତ୍ତ ବନ୍ଦ ପାଳନକୁ ସମର୍ଥନ କରିଥିଲେ।
ଆଜି ଆମର ଯେଉଁ ସମ୍ବଲପୁରରେ ହୋଇଥିବା ହିନ୍ଦୁମାନଙ୍କ ଉପରେ ଯେଉଁ ଆକ୍ରମଣ ଓ ଜଣେ ହିନ୍ଦୁ ଭାଇକୁ ନିର୍ମମ ଭାବରେ ହତ୍ୟା ହେଇଛି, ତାର ବିରୁଦ୍ଧରେ ବିଶ୍ଵହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ତରଫରୁ ପଶ୍ଚିମ ଓଡ଼ିଶାକୁ ବନ୍ଦ ରଖାଯାଇଛି। ଆଜି 12 ଘଣ୍ଟିଆ ବନ୍ଦ ରହିବ। ସରକାରକୁ ଆମେ ଦାବି କରିଛୁ ଯେ ଏଇ ଆକ୍ରମଣ କରିଥିବା ଜିହାଦୀମାନଙ୍କୁ କଠୋରରୁ କଠୋର ଦଣ୍ଡ ମିଳୁ ଏବଂ ଯଦି ତାକୁ ଦଣ୍ଡ ନ ମିଳିବ, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ମଧ୍ୟ ଏ ବନ୍ଦ ଡାକରା ରହିବ।
ଆଜି ବଜରଙ୍ଗ ଦଳ ଏବଂ ହିନ୍ଦୁ ମହାସଂଘ ତରଫରୁ ବନ୍ଦ ଡାକରା ଦିଆଯାଇଥିଲା। ଶାନ୍ତିପୂର୍ଣ୍ଣ ଭାବେ ସମସ୍ତେ ନିଜ ସହଯୋଗରେ, କାହାକୁ ଫୋର୍ସ କରାଯାଇନାହିଁ, ସମସ୍ତେ ବନ୍ଦ କରିଛନ୍ତି ଏବଂ ଏହି ବନ୍ଦକୁ ସଫଳ କରିଛନ୍ତି। ଆର ତାତ୍ପର୍ଯ୍ୟ ହେଲା କି ଆମର ସମ୍ବଲପୁରରେ ହୋଇଥିବା ହିନ୍ଦୁ ବିରୋଧୀ କାର୍ଯ୍ୟକଳାପ, ଯେଉଁଠିକି ରାମନବମୀରେ ହିନ୍ଦୁମାନଙ୍କୁ ଆକ୍ରମଣ କରାଗଲା, ହନୁମାନ ଜୟନ୍ତୀରେ ଜଣେ ହିନ୍ଦୁ ଭାଇକୁ ନିର୍ମମ ଭାବେ ହତ୍ୟା କରାଗଲା, ତାହାକୁ ବିରୋଧ କରି ଆମେ ଆଜି ବନ୍ଦ ଡାକରା ଦେଇଥିଲୁ। ଏବଂ ସରକାର ଏହା ଉପରେ ଧ୍ୟାନ ନ ଦେବେ, ଯଦି ସେ ହତ୍ୟାକାରୀମାନଙ୍କୁ କଠୋରରୁ କଠୋର ଦଣ୍ଡ ନ ଦେବେ, ଆମେ ଆଗାମୀ ଦିନରେ ଆହୁରି ବଡ଼ ଭାବରେ ଆନ୍ଦୋଳନକୁ ସ୍ୱାଗତ କରିବୁ।
ନବରଙ୍ଗପୁର ଜିଲ୍ଲା ଝରିଗାଁରୁ ଲକ୍ଷ୍ମୀକାନ୍ତ ପାଣ୍ଡେଙ୍କ ରିପୋର୍ଟ, କାମିୟାବ ଟିଭି।